ଟିମ୍ ଇଣ୍ଡିଆର ବାଜିମାତ। ଆଫଗାନିସ୍ତାନ ବିରୋଧରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ତେବେ କହିପାରିବା, ବହୁ କଷ୍ଟରେ ଜିତିଛି ଭାରତ। ଆଫଗାନିସ୍ତାନ କଡ଼ା ଟକ୍କର ଦେଇଛି ଟିମ୍ ଇଣ୍ଡିଆକୁ, କିନ୍ତୁ ତା ସତ୍ତ୍ୱେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଆଫଗାନିସ୍ତାନ ଠାରୁ ଭାରତ ବା ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଚଳିତ ବିଶ୍ୱକପ୍ ଅଭିଯାନରେ ଭାରତର ବିଜୟ ଧାରା କହିପାରିବା ଜାରି ରହିଛି। ସାଉଥମ୍ପଟନରେ ଭାରତଠାରୁ ଆଫଗାନିସ୍ତାନ ପରାସ୍ତ ହୋଇଛି। ଭାରତ 8 ୱିକେଟ୍ ବିନିମୟରେ କରିଥିଲା ମାତ୍ର 224 ରନ୍ ଏବଂ ଯଦି କହିପାରିବା, କୋହଲି ଏବଂ ଯାଦବକୁ ଛାଡ଼ିଦେଲେ ଆଉ କେହି ମଧ୍ୟ ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ। ଏ ଦୁହେଁ ଅର୍ଦ୍ଧଶତକ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ 224 ରନ୍ରେ ପହଞ୍ଚି ପାରିଥିଲା। କିନ୍ତୁ ତାପରେ ଯଦି ଦେଖିବା, ଆଫଗାନିସ୍ତାନ ବେଶ ଭଲ ପ୍ରଦର୍ଶନ କରିଥିଲା ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଆଫଗାନିସ୍ତାନକୁ ଟିମ୍ ଇଣ୍ଡିଆ ହରାଇଛି। ତେବେ ଆଫଗାନିସ୍ତାନ ପକ୍ଷରୁ ମହମ୍ମଦ ନବୀ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ତାଙ୍କ ଦଳକୁ ବିଜୟ ଦ୍ୱାରଦେଶରେ ପହଞ୍ଚାଇ ପାରିନଥିଲେ। ଶେଷ ଓଭରରେ ହିଁ ସେ ପାଭିଲିୟନ ଫେରିଥିଲେ ଏବଂ ତାପରେ ଯଦି କହିପାରିବା, ଆଫଗାନିସ୍ତାନର ପରାଜୟ ହୋଇଛି। ତେବେ କ୍ୟାପ୍ଟେନ୍ କୋହଲି ସର୍ବାଧିକ 67 ରନ୍ କରିଥିଲେ। କେଦାର ଯାଦବ 52 ରନ୍ କରିଥିବା ବେଳେ ଗତ ମ୍ୟାଚ୍ରେ ପାକିସ୍ତାନ ବିରୋଧରେ ଦମଦାର ଶତକ ହାସଲ କରିଥିବା ରୋହିତ ଶର୍ମାଙ୍କୁ ମାତ୍ର 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ସବୁଠୁ ବଡ଼ କଥା, ମହମ୍ମଦ ସାମିଙ୍କୁ ହାଟ୍ରିକ୍ ୱିକେଟ୍ ମିଳିଛି ଶେଷ ଓଭରରେ। କହିପାରିବା, ଏକଦମ ମ୍ୟାଚ୍ କୋଉଠି ନା କୋଉଠି ସଂଘର୍ଷପୂର୍ଣ୍ଣ ଥିଲା। ତା ଭିତରେ କହିପାରିବା, ମହମ୍ମଦ ସାମି ବେଶ ଭଲ ପ୍ରଦର୍ଶନ କରିଛନ୍ତି, ହାଟ୍ରିକ୍ ୱିକେଟ୍ ନେଇଛନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆ ବାଜିମାତ କରିପାରିଛି। ଅର୍ଥାତ୍ କହିପାରିବା, ଏ ଜିତିବାର ଶ୍ରେୟ କୋଉଠି ନା କୋଉଠି ମହମ୍ମଦ ସାମିଙ୍କୁ ଯାଉଛି, କାହିଁକି ନା ମହମ୍ମଦ ନବୀ ଯେ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍, ସେ ବେଶ ଭଲ ପ୍ରଦର୍ଶନ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଥିଲେ। କିନ୍ତୁ ଲାଷ୍ଟ ଓଭରରେ ଯଦି କହିପାରିବା, ତାଙ୍କୁ ମହମ୍ମଦ ସାମି ତାଙ୍କର ୱିକେଟ୍ ନେଇଥିଲେ ଏବଂ ତାପରେ ଲଗାତାର ଦୁଇଟି ୱିକେଟ୍ ନେଇଥିଲେ ମହମ୍ମଦ ସାମି, ଯାହାଫଳରେ ଟିମ୍ ଇଣ୍ଡିଆ ଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜିମାତ କରିଛି। କିନ୍ତୁ କୁହାଯାଇପାରିବ, କଷ୍ଟରେ ଜିତିଛି ଭାରତ। ବିଶ୍ୱକପ୍ କ୍ରିକେଟରେ ଆଜି ଇଣ୍ଡିଆ ଆଫଗାନିସ୍ତାନ ମଧ୍ୟରେ କହିପାରିବା ଏକଦମ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ବିନିମୟରେ କରିଥିଲା ମାତ୍ର 224 ରନ୍। କ୍ୟାପ୍ଟେନ୍ କୋହଲି ସର୍ବାଧିକ 67 ରନ୍ ଏବଂ କେଦାର ଯାଦବ 52 ରନ୍ କରିଥିବା ବେଳେ ଗତ ମ୍ୟାଚ୍ରେ ପାକିସ୍ତାନ ବିରୋଧରେ ଦମଦାର ଶତକ ହାସଲ କରିଥିବା ରୋହିତ ଶର୍ମାଙ୍କୁ ମାତ୍ର 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସେହିପରି ଲୋକେଶ ରାହୁଲ 30, ବିଜୟ ଶଙ୍କର 29 ଏବଂ ଧୋନି ମାତ୍ର 28 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଶେଷ ଓଭରରେ ମହମ୍ମଦ ସାମି ତିନିଟି ୱିକେଟ୍ ନେଇଛନ୍ତି, ହାଟ୍ରିକ୍ ୱିକେଟ୍ ନେଇଛନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆକୁ ଏ ବିଜୟ ବା ଏ ସଫଳତା ମିଳିଛି ଏବଂ ଟିମ୍ ଇଣ୍ଡିଆର ବିଜୟ ଧାରା ଲଗାତାର ଭାବେ ଚଳିତ କ୍ରିକେଟ ବିଶ୍ୱକପ୍ରେ ଜାରି ରହିଛି।